ସ୍ନେହ ଆଦର ପାଖରେ ସମସ୍ତେ ବନ୍ଧା ପଡ଼ିବା ସ୍ୱାଭାବିକ। ଯେତେ ବଡ଼ ହିଂସ୍ର ଜନ୍ତୁ ହୁଅନ୍ତୁ ନା କାହିଁକି, ସମସ୍ତେ ଭଲ ପାଇବା ଭିତରେ ନତମସ୍ତକ। ଏଭଳି ଏକ ମା ଛେଉଣ୍ଡ ବାଛୁରୀ ସ୍ନେହ, ମମତା, ଆଦର ପାଇଁ ନିଜ ମାଆକୁ ଭୁଲି ଯାଇଛି। ଆଉ ତାକୁ ସ୍ନେହ ଆଦର ନେଇ ଲାଳନ ପାଳନ କରୁଛନ୍ତି ଶ୍ୟାମସୁନ୍ଦର ଜାଲ। ହଁ ଆଜ୍ଞା, ଶ୍ୟାମସୁନ୍ଦର ଜାଲଙ୍କୁ କିଏ ଅବା ନ ଜାଣିଛି। ସେବା ହିଁ ଈଶ୍ୱର ଭାବି ନିଜକୁ ଜନସେବାରେ ଅର୍ପଣ କରିଦେଇଛନ୍ତି। ଯଶୋଦା ଅନାଥ ଆଶ୍ରମ ଖୋଲି ଅବୈଧ ଜନ୍ମିତ ଶିଶୁ, ଅସହାୟ ବୃଦ୍ଧ ବୃଦ୍ଧା ଓ ମାନସିକ ରଖି ସେବା ଦେଉଛନ୍ତି। ତେବେ ସେ କେବଳ ମଣିଷକୁ ସେବା ଯତ୍ନ ଦେବା, ଏବେ ଜଣେ ମା ଛେଉଣ୍ଡ ବାଛୁରୀର ପ୍ରତିପୋଷଣ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ ମାସ ତଳେ ଏକ ଗାଈ ବାଛୁରୀକୁ ଜନ୍ମ ଦେଇ ମରିଯାଇଥିଲା। ଏହି ମା ଛେଉଣ୍ଡ ବାଛୁରୀକୁ ସେହି ଦିନଠାରୁ ଯଶୋଦା ଅନାଥ ଆଶ୍ରମରେ ରଖି ସେ ଲାଳନ ପାଳନ କରୁଛନ୍ତି। ଦୈନିକ 2 ଲିଟର କ୍ଷୀର ଦେବା ସହ ଯତ୍ନ ନେଇ ସ୍ନେହ ଆଦର କରୁଛନ୍ତି। ବାଛୁରୀ ବି ତାଙ୍କ ସ୍ନେହ ଆଦର ପାଇଁ ତାଙ୍କ ପିଛା ଛାଡ଼ୁନଥିବା ପ୍ରକାଶ କରନ୍ତି। କଳାହାଣ୍ଡିରୁ ସୌରଭ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।